ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଣେ ଏଇବାଟେ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି କେଉଁଠି ଯାଉଛନ୍ତି କି? ସେ କହିଲେ ଏମିତି ସୁଭଦ୍ରା ଯୋଜନା ପଇସା ଆଣିବାକୁ। ତାପରେ ଗଲେ, ଫେଣ ରିଟର୍ଣ୍ଣ ଫେରିଲେ। ଫେରିଲା ପରେ ମୁଁ ତାଙ୍କୁ ପଚାରିଲି କ'ଣ ହେଲା କି? କହିଲେ ନା, ସମସ୍ତଙ୍କର ପଇସା ଆସିଲାଣି। ଆଉ ସେ କ'ଣ କହୁଛନ୍ତି ତା ବି ମୁଁ ଆପଣମାନଙ୍କୁ ଶୁଣାଉଛି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି, ତାଙ୍କର କ'ଣ ମାନେ କଷ୍ଟ ଦୁଃଖ ଏମିତି କ'ଣ ଅଛି, କାହିଁକି ଏତେ ସୁଭଦ୍ରା ଯୋଜନା ଉପରେ ସେ ଏତେ ମାନେ ତାଙ୍କର ଧଡ଼ପ ପଡ଼ିଛି ଯେ ନିହାତି ସେ ପଇସାଟି ଦରକାର କ'ଣ ପାଇଁକି। ଚାଲନ୍ତୁ ନା ଶୁଣିବା। କ'ଣ ହେଇଛି, ତୁମେ ଏତେ ଟେନସନ୍ କ'ଣ ପାଇଁ ମାନେ ଆସିଛ, କ'ଣ ପାଇଁ ଏଇ ଯେଉଁ ଧରିକି ରେସନ କାର୍ଡ଼ ଇଏ ସବୁ ଧରିକି କୁଆଡ଼େ ଯାଉଥିଲ?
ଧରିକି ଆସୁଛି କ'ଣ, ମୋତେ ହେଉଛି ଆଗର ମାନେ ଇଲେକ୍ସନ୍ ଆଗରୁ ସବୁ ଲୋଭ ଦେଖାଗଲା କ'ଣ ନା 5000 ନାଖେ ଟଙ୍କା ମିଳିବ।
ଓ ଆଚ୍ଛା।
50,000 ଟଙ୍କା ମିଳିବ।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ଆଚ୍ଛା।
ଦେଖିଲା ବେଳକୁ ସମସ୍ତେ ଭରିଲେ। ମୁଁ ସେ ଯାଇକି ଅଙ୍ଗନବାଡ଼ି ଦିଦିଙ୍କ ଯାଇକି ଆଣିନି, ଯାଇ ଫର୍ମ ଆଣିନି, ସେ ଜନସେବା କେନ୍ଦ୍ରରେ ନେଇକିରି ପକେଇନି। ପକେଇଲା ଭିତରେ ମୋତେ ଗଲେ ରାସନ କାର୍ଡ଼ ଦିଅ, ରାସନ କାର୍ଡ଼ ଆର ହେଉଛି ଆକାଉଣ୍ଟ ଜେରକ୍ସ, ଯାହା ଆଧାର କାର୍ଡ଼ ଜେରକ୍ସ, ଯାହା ଯାହା ମାଗିଲେ ନେଇକି ଦେଲି। ତିନି ଥର ଗନି ଜନସେବା କେନ୍ଦ୍ରକୁ, ବହୁତ ବାଟ ଆମ ଘର କତିକି ଜନସେବା କେନ୍ଦ୍ର। ମୁଁ ତିନି ଥର ଗନି। ଗଲା ଭିତରେ ଦେଖିଲା ଆଉ ତିନି କାଟ ପଇସା ସମସ୍ତଙ୍କର ଆସିସାରିଲାଣି, ମୋର ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ଆସୁନି। ଏ ଯେଉଁଠି ଗଲା ଅଙ୍ଗନବାଡ଼ି ଗଲା ଆଉ ଯାଅ ବ୍ୟାଙ୍କକୁ, ବ୍ୟାଙ୍କକୁ ଗଲା ଆଉ କହୁଛନ୍ତି ଯାଅ ଅଙ୍ଗନବାଡ଼ି ଦିଦି କତିକି, ସିଏ କହୁଛନ୍ତି ଯାଅ ଜନସେବା କେନ୍ଦ୍ରକୁ। କେତେ ମୁଁ ଚାଲିବି ଏଇରକମ? ତାପରେ ଆସ ନ ଦେଇଥାନ୍ତ ନାହିଁ ତମେ। ଦେଖିଲା ପାଞ୍ଚ ଜଣ ଦେଲ, ଆଉ ପାଞ୍ଚ ଜଣ କାହିଁକି ରହିବେ, କାହିଁକି ରହିବେ ଯା।
ମାନେ ଘର ପାଖରେ ସମସ୍ତଙ୍କୁ ପଇସା ମିଳିଗଲାଣି?
ସମସ୍ତଙ୍କୁ ପଇସା ମିଳିଗଲାଣି। ଦେଖିଲା ମୋର ଏପର୍ଯ୍ୟନ୍ତ ପଇସା ଆସୁନି। ଗୋଟେ ମନ ଗୋଟେ ଥିଲା କ'ଣ ଗୋଟେ ପଇସା ଆସିବ, ଗୋଟେ କେତେ ଗୋଟେ ଆଶା ଗୋଟେ ମଣିଷଙ୍କର। ଗୋଟେ ଟେଲର ଆଣି ବୋଲି ତାକୁ କହିଥିଲି ସେ ଦୋକାନୀର, ସିଏ ତାର ବାହାର ବାହାର ଫୋନ୍ କରୁଛି, ଆସିକି ନେଲନି କି? ମୋର ତ ଏପର୍ଯ୍ୟନ୍ତ ପଇସାଟା ଆଇଲାନି, ମୁଁ କ'ଣ କରିବି?
ଆଉ ସବୁ କିଛି ଭୁଲ ଅଛି କି? ମାନେ ଯାଇକି ପଚାରିଥିଲ ଜନସେବା କେନ୍ଦ୍ରରେ କି ମୋର ଯେଉଁ କହୁଛନ୍ତି ଆମର ବ୍ୟାଙ୍କ ମାନେ ଲିଙ୍କ ଅଛି ନା ଆମର ଯେତିକି ସବୁ ମାନେ ଆଧାର କାର୍ଡ଼, ରେସନ କାର୍ଡ଼
ମୋତେ ପଚାରିଲେ କେତେଟା ଆକାଉଣ୍ଟ ତମର? ମୁଁ କହିଲି ମୋର ତିନିଟା ଆକାଉଣ୍ଟ। ତିନିଟା ଆକାଉଣ୍ଟରୁ ମୋତେ କହିଲେ ଯାଇ ଗୋଟେ ଆକାଉଣ୍ଟରୁ ତମେ ଡିବିଡ଼ି ଭରିଦିଅ। ଡିବିଡ଼ି ଭରିନି। ଥରେ ଗନି ଡିବିଡ଼ି, ଆଗରେ ଗନି କେୱାଇସି କରତେ, ତାପରେ ଗନି ଡିବିଡ଼ି ଭରିତେ, 400 ଟଙ୍କା ଖର୍ଚ୍ଚ କନି। ମୋତେ ଗୋଟେ ଖୁସି ଲାଗିଲା କ'ଣ ମୋର 5000 ଟଙ୍କା ଆସିବ ନା ଯାଉ 400 ଟଙ୍କା, ଗୋଟେ ଖୁସି ଲାଗିଲା। ଦେଖିଲା ବେଳକୁ ସେଇ ପଇସାଟି ବି ମୁଁ ପାଇଲିନି ଏପର୍ଯ୍ୟନ୍ତ। ମନଟା ଭଲ ଲାଗୁନି ମୋତେ, ଭାରି ବହୁତ ଦୁଃଖରେ ଅଛି ମୁଁ।
ଓ, ତାହେଲେ ତମେ ଏଇକ୍ଷଣି ଯେଉଁ ଯାଉଥିଲ ସେ ଯେଉଁ ଜନସେବା କେନ୍ଦ୍ରକୁ ଯାଉଥିଲ?
ଜନସେବା କେନ୍ଦ୍ରକୁ ଯାଉଥିଲି। ସିଏ କହୁଛନ୍ତି ଅଙ୍ଗନବାଡ଼ି ଦିଦି କତିକି ଯାଅ, ଅଙ୍ଗନବାଡ଼ି ଦିଦି କହୁଛନ୍ତି ବ୍ୟାଙ୍କକୁ ଯାଅ। ମୁଁ କେତେ ଆଡ଼େ ହେମିତାନେ ଖାଲି କୋଉଠି ଚାଲିକି ଯିମି? ଆମେ ସେରମ ଗରିବ ଲୋକ ନା, ସେରମ ନାହିଁ ବି, ସେରମ ଜମିବାଡ଼ି ନାହିଁ କି ଟଙ୍କା ପଇସା ସବୁ ତାର ଅଭାବ। ଅଭାବ ହେଲେ ଏ ଯେଉଁ ଲୋଭଟା ନ ଦେଖେଇଥିଲେ ମୁଁ କାହିଁକି କୁଆଡ଼େ ଯାଇଥାନ୍ତି? ଗୋଟେ ଲୋଭ ଗୋଟେ ଆଉ।
ତିନି କାଟ ଲେଖା କୋଉଟା ବି ଆସିନି, ଗୋଟେ କି କାଟ ପଇସା ପାଇନାହାନ୍ତି?
ପଇସା ପାଇଲିନି।
ଆଚ୍ଛା, ନା ସେଇଟା ବି ତାଙ୍କର ବି ଭୁଲ ରହୁଛି। ଯଦି ତମେ ଦେଲ ସମସ୍ତଙ୍କୁ ନ ଦେଇଥାନ୍ତ, ଏଠି ଜଣ ଲୋକକୁ ଆଜି ହଇରାଣ କରିବାର ଅର୍ଥ କ'ଣ ଥିଲା?
ସେଇ ହେଲା କଥାଟା। କେହି ନ ପାଇଥିଲେ ଭଲ ଲାଗିଥାନ୍ତା, କେହି ତ ପାଇନାହାନ୍ତି, କାହିଁ ମନ ଦୁଃଖ କରିବି? ଘରେ ଭିତରେ ତିନି ଜଣ ପାଇବେ, ଆଉ 2 ଜଣ ନ ପାଇବେ, ତାହେଲେ ମନଟା କ'ଣ ହବ?
ମାନେ ଏଇଠୁ ଜନସେବା କେନ୍ଦ୍ର ମାନେ 3 କିଲୋମିଟର ଖଣ୍ଡେ କି 4 କିଲୋମିଟର ହେବ ତ?
ହଁ, 3-4 କିଲୋମିଟର ହବ ଆମ ଘର ପାଖରୁ।
ମାନେ ଡେଲି ଚାଲିକି ଯାଉଛନ୍ତି? ଯେତେ ଥର ଗଲେଣି ଚାଲିକି, କେତେ ଥର ଗଲେଣି ଏରମ?
ଗଲିଣି ବା ତିନି କାଟ ଯେଉଁ ପଇସା ହେଲା ତିନି ଥର ଗନି ଚେକ୍ କରତେ। ଗଲା ଫର୍ମ ପକେଇବା ତ ଯେଉଁ ଭିଡ଼ ଚାଲିଥିଲା, ତେବେ ତିନି ଥର ହିଁ ଗନି, ଛଅ ଥର ଗଲିଣି। ବ୍ୟାଙ୍କକୁ ଗନି 2 ଥର, ଆଗରେ ଗନି କେୱାଇସି କରତେ, ତାପରେ ଗନି ଡିବିଡ଼ି ଭରତେ, ଚାରି 2 ଥର ଗଲିଣି ବ୍ୟାଙ୍କକୁ। ତାପରେ ତ ଚେକିଂ ଚାଲିଛି। ଆଉ ଅଙ୍ଗନବାଡ଼ି ଦିଦି କତିକି ଯା, ଜନସେବା କେନ୍ଦ୍ରକୁ ଯା, ବ୍ୟାଙ୍କ ଯା, କେତେ ଆଡ଼େ କୁଆଡ଼େ ଯିବି? ପାଆନ୍ତି କି ପାଇଥିଲେ ଗୋଟେ ମନଟା ଲାଗିଥାନ୍ତା, ପଇସା ତ ପାଇନିନି।
ଆଉ ପଇସା ପାଇଥିଲେ ତମେ କିନ୍ତୁ ମନ ଭିତରେ ରଖିଥିଲ ସେ ଟେଲର ଗୋଟେ ଆଣିକି
ଟେଲର ଗୋଟେ ଆଣିଥାନ୍ତି, ନହେଲେ ଗୋଟେ ଗାଈ ଗୋଟେ କିଣିଥାନ୍ତି। କିଛି ଗୋଟେ ମୋର ହେଇପାରିଲାନି।
ଆଚ୍ଛା, ଠିକ୍ ଅଛି। ମୁଁ ତ ନିଶ୍ଚୟ ଜଣାଉଛି, ଏଇ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବି। ଯେଉଁ ମାଆମାନଙ୍କୁ ମିଳୁନାହିଁ ସମସ୍ତେ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କିନ୍ତୁ ଏ ଭିଡ଼ିଓଟି ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ତାକୁ ଟିକେ ସେୟାର କରନ୍ତୁ, କାରଣ ଏଇଭଳି ପ୍ରାୟ ଲୋକ ବି ଅଛନ୍ତି ମନ ଦୁଃଖରେ ଅଛନ୍ତି। ଦେଖନ୍ତୁ ତାଙ୍କ ମୁହଁ କେମିତି ଶୁଖିକି ଗଲାଣି, କାରଣ ଏଇ 3 କିଲୋମିଟର ପର୍ଯ୍ୟନ୍ତ ସେ ଚାଲିକି ଏମିତି 6 9 ପକାଇ ସାରିଲେଣି। ତାହେଲେ ଚିନ୍ତା କରନ୍ତୁ ତାଙ୍କୁ କେତେ ବାଧୁନଥିବ। ଚାଲନ୍ତୁ, ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି ଆଜ୍ଞା, ଆପଣମାନେ ଟିକେ ସେୟାର କରିବେ। କ'ଣ ପାଇଁ କି ଦେଖନ୍ତୁ ନା, ସେ ଲୋକଟି ଆଜି ସୁଭଦ୍ରା ଯୋଜନା ପଇସା ମିଳିନାହିଁ ବୋଲି ସେ କେତେ ମନ ଦୁଃଖରେ ଅଛନ୍ତି। ଚାଲନ୍ତୁ, ଆଗକୁ ଆଗକୁ ଆହୁରି କିଛି ଅଛି ଦେଖେଇବି।